ପିଲେ, ଆଜି ଆମେ ପୋଷଣ ସମ୍ପର୍କରେ ପଢ଼ିବା। ପିଲେ, ଆମେ ଜାଣିଛେ ଆମ ଶରୀର ଭିତରେ ପ୍ରତି ମୁହୂର୍ତ୍ତରେ ବିଭିନ୍ନ ପ୍ରକାର ଜୈବ ରାସାୟନିକ କ୍ରିୟା ସମନ୍ୱିତ ଭାବରେ ଚାଲିଛି, ଯେଉଁଥିପାଇଁ ଆମର ଜୀବନଧାରା ଅବ୍ୟାହତ ରହିପାରିଛି, ଆମେ ବଞ୍ଚିପାରୁଛେ। ପିଲେ, ମନେ ରଖିଥାଅ, ଏଇ ଜୈବ ରାସାୟନିକ କ୍ରିୟାକୁ ଚଲେଇବା ପାଇଁ ବା ଜୈବ ରାସାୟନିକ କ୍ରିୟା ଅନବରତ ଚାଲିବା ପାଇଁ ଶକ୍ତିର ଆବଶ୍ୟକ ହୋଇଥାଏ। ତା ଛଡ଼ା କୋଷ, ଟିସୁ, ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଗଠନ ଓ ମରାମତି ପାଇଁ ବିଭିନ୍ନ ଉପାଦାନର ଆବଶ୍ୟକ ହୋଇଥାଏ। ହଁ ପିଲେ, ଖାଦ୍ୟ ହିଁ ଏହି ଶକ୍ତି ଓ ଉପାଦାନର ଭରଣା କରିଥାଏ। ଖାଦ୍ୟ କାରଣରୁ ହିଁ ଆମକୁ ଶକ୍ତି ମିଳିଥାଏ। ଆମ ଶରୀର ଗଠନ ପାଇଁ, କୋଷ ଗଠନ ପାଇଁ, ଟିସୁ ଗଠନ ପାଇଁ ବିଭିନ୍ନ ଉପାଦାନ ମିଳିଥାଏ। ମନେ ରଖିଥାଅ ପିଲେ, ଶକ୍ତି ଆହରଣ ଓ ଉପାଦାନ ସଂଗ୍ରହ ପୋଷଣ ଦ୍ୱାରା ହୋଇଥାଏ। ହଁ ପିଲେ, ଆମେ ଜାଣିଛେ ସବୁଜ ଉଦ୍ଭିଦ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରେ, କିନ୍ତୁ ପ୍ରାଣୀମାନେ, ଅନ୍ୟାନ୍ୟ ଜୀବମାନେ ନିଜର ଖାଦ୍ୟ ପାଇଁ ପରୋକ୍ଷ ବା ପ୍ରତ୍ୟକ୍ଷ ଭାବରେ ସବୁଜ ଉଦ୍ଭିଦ ଉପରେ ନିର୍ଭର କରନ୍ତି। ସେମାନେ ସବୁଜ ଉଦ୍ଭିଦରେ ଗଚ୍ଛିତ ଖାଦ୍ୟ ପଦାର୍ଥକୁ ସଂଗ୍ରହ କରିଥାନ୍ତି ବା ଅନ୍ୟ ପ୍ରାଣୀକୁ ମଧ୍ୟ ଖାଦ୍ୟ ଭାବରେ ଗ୍ରହଣ କରିଥାନ୍ତି। ଜୀବ ଯେଉଁ ଖାଦ୍ୟ ଗ୍ରହଣ କରିଥାଏ, ତାହା ସାଧାରଣତଃ ଜଟିଳ ଅବସ୍ଥାରେ ଥାଏ। ଜୀବ ଶରୀର ମଧ୍ୟରେ ତାହା ସରଳ ଖାଦ୍ୟରେ ପରିଣତ ହୋଇ ଜୀବ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗରେ ନିୟୋଜିତ ହୋଇଥାଏ। ସେଠାରେ ସରଳ ଖାଦ୍ୟର ଜାରଣ ଘଟି ବା ଦହନ ଘଟି ଶକ୍ତି ମୋଚିତ ହୋଇଥାଏ। ହଁ ପିଲେ, ଏହି ଶକ୍ତି ମୋଚନ ଏକ ଧ୍ୱଂସାତ୍ମକ ପ୍ରକ୍ରିୟା, ତେଣୁ ଏହାକୁ ଅପଚୟ ମଧ୍ୟ କୁହାଯାଇଥାଏ। ସେହିପରି ଖାଦ୍ୟରୁ ଶରୀର ଗଠନ ପାଇଁ ଆବଶ୍ୟକ ଉପାଦାନ ସୃଷ୍ଟି ହେବା ଏକ ଗଠନମୂଳକ ପ୍ରକ୍ରିୟା, ଏହାକୁ ଚୟ ପ୍ରକ୍ରିୟା କୁହାଯାଏ। ଶକ୍ତି ମୋଚିତ ହେବା ଧ୍ୱଂସାତ୍ମକ ପ୍ରକ୍ରିୟା, ଏକ ଅପଚୟ ପ୍ରକ୍ରିୟା। ଖାଦ୍ୟରୁ ଶରୀର ଗଠନ ପାଇଁ ଉପାଦାନ ସୃଷ୍ଟି ହେବା ଏକ ଗଠନମୂଳକ ପ୍ରକ୍ରିୟା, ଚୟ ପ୍ରକ୍ରିୟା। ଏହାକୁ ମିଳିତ ଭାବରେ ଚୟାପଚୟ ପ୍ରକ୍ରିୟା କୁହାଯାଇଥାଏ। ଏହି ଚୟାପଚୟ ପ୍ରକ୍ରିୟା ଜୀବ ଶରୀରରେ ପ୍ରତି ମୁହୂର୍ତ୍ତରେ ଅହରହ ଚାଲିଥାଏ। ଜୀବକୁ ସକ୍ରିୟ ଓ ଜୀବନ୍ତ ରଖିବାରେ ଏହି ଚୟାପଚୟ ପ୍ରକ୍ରିୟାର ପ୍ରମୁଖ ଭୂମିକା ରହିଛି। ଏଥିରୁ ଆମେ ସ୍ପଷ୍ଟ ଭାବରେ ଜାଣିପାରୁଛେ ଯେ ଜୀବ ବଞ୍ଚି ରହିବା ପାଇଁ, ଜୀବ ଶରୀରରେ ବିଭିନ୍ନ ଜୈବ ରାସାୟନିକ କ୍ରିୟା ଚାଲିବା ପାଇଁ ଖାଦ୍ୟ ନିତାନ୍ତ ଆବଶ୍ୟକ। ଏବେ ଆମେ ଖାଦ୍ୟର ପ୍ରକାର ଭେଦ ବିଷୟରେ ଜାଣିବା। ହଁ ପିଲେ, ରାସାୟନିକ ଗଠନ, କାର୍ଯ୍ୟ ଓ ଶକ୍ତି ପ୍ରଦାନକାରୀ କ୍ଷମତାକୁ ଭିତ୍ତି କରି ଖାଦ୍ୟକୁ ଛଅ ଭାଗରେ ବିଭକ୍ତ କରାଯାଇଛି। କେତେ ଭାଗରେ? ଛଅ ଭାଗରେ। କ'ଣ କ'ଣ? ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଧାତୁସାର, ଜୀବସାର ଓ ଜଳ। ଆଉ ଥରେ କହୁଛି, ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଧାତୁସାର, ଜୀବସାର ଓ ଜଳ। ପ୍ରଥମେ ଆମେ ଶ୍ୱେତସାର ସମ୍ପର୍କରେ ଆଲୋଚନା କରିବା। ହଁ ପିଲେ, ଆମେ ଖାଉଥିବା ଖାଦ୍ୟର ପ୍ରଧାନ ଶ୍ୱେତସାର ହେଉଛି ଶର୍କରା ଓ ମଣ୍ଡଦ। ଆମେ ଯେଉଁ ଖାଦ୍ୟ ଖାଉଛେ, ଭାତ, ରୁଟି, ଆଳୁ, ଗୁଡ଼, ଚିନି, ଫଳରସ, ଏସବୁରେ ଶ୍ୱେତସାର ରହିଛି। ଶ୍ୱେତସାର ହେଉଛି ଶକ୍ତି ପ୍ରଦାନକାରୀ ଖାଦ୍ୟ। ପିଲେ, ମନେ ରଖିବା, ଆଳୁ, ଭାତ, ରୁଟି ଏଥିରେ ପ୍ରଚୁର ପରିମାଣରେ ମଣ୍ଡଦ ରହିଛି। ଠିକ୍ ସେମିତି ଚିନି, ଗୁଡ଼ ଆଦିରେ ସୁକ୍ରୋଜ ନାମକ ଶ୍ୱେତସାର ରହିଛି ଏବଂ ଫଳରସ ଓ ପନିପରିବାରେ ପ୍ରଚୁର ପରିମାଣରେ ଗ୍ଲୁକୋଜ ନାମକ ଶ୍ୱେତସାର ରହିଛି। ମୁଁ ଏଇନେ କହିଲି, ଶ୍ୱେତସାର ହେଉଛି ଶକ୍ତି ପ୍ରଦାନକାରୀ ଖାଦ୍ୟ। ଶ୍ୱେତସାରରୁ ଆମେ ସହଜରେ ଶକ୍ତି ସଂଗ୍ରହ କରିଥାଉ। ହଁ ପିଲେ, ଗ୍ଲୁକୋଜ ହେଉଛି କାର୍ବନ, ହାଇଡ୍ରୋଜେନ୍, ଅକ୍ସିଜେନର ଏକ ଯୌଗିକ, ଅଙ୍ଗାରକ, ଅମ୍ଳଜାନ ଓ ଉଦଜାନର ଏକ ଯୌଗିକ। ଗ୍ଲୁକୋଜର ସଂକେତ ହେଉଛି C6।
H12O6। ଯେତେବେଳେ ଗ୍ଲୁକୋଜର ଜାରଣ ହୁଏ, ସେତେବେଳେ ଏଥିରୁ ଅଙ୍ଗାରକାମ୍ଳ ଓ ଜଳଜାତ ହୁଏ। ତାହା ସହିତ ଏଥିରୁ ଶକ୍ତି ଉତ୍ପନ୍ନ ହୋଇଥାଏ। ମନେ ରଖିବା ପିଲେ, 1 ଗ୍ରାମ ଶ୍ୱେତସାରରୁ ପ୍ରାୟ
16 କିଲୋ କ୍ୟାଲୋରି ଶକ୍ତି ନିର୍ଗତ ହୋଇଥାଏ।
ଆଉ ଥରେ କହୁଛି, 1 ଗ୍ରାମ ଶ୍ୱେତସାରରୁ ପ୍ରାୟ
16 କିଲୋ କ୍ୟାଲୋରି ଶକ୍ତି ନିର୍ଗତ ହୋଇଥାଏ।
ଏବେ ଆମେ ଜାଣିବା ପୁଷ୍ଟିସାର। ଆମ ଶରୀର ପାଇଁ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଖାଦ୍ୟ ଉପାଦାନ ହେଉଛି ପୁଷ୍ଟିସାର। ଏହା ଶରୀର ଗଠନ, ବୃଦ୍ଧି ଓ ତନ୍ତୁ ଗଠନରେ ସହାୟକ ହୋଇଥାଏ। ସାଧାରଣତଃ ମାଛ, ମାଂସ, ଅଣ୍ଡାର ସେଇ ଧଳା ଅଂଶ, ସୋୟାବିନରେ ପ୍ରଚୁର ପରିମାଣରେ ପୁଷ୍ଟିସାର ଥାଏ। ମନେ ରଖିବା ପିଲେ, ଏମିନୋ ଅମ୍ଳ ବା ଏମିନୋ ଏସିଡ୍ ଶୃଙ୍ଖଳରେ ପ୍ରୋଟିନ୍ ବା ପୁଷ୍ଟିସାର ଗଠିତ। ତେଣୁ ପରିପାକ ହେଲେ ପୁଷ୍ଟିସାର ଏମିନୋ ଅମ୍ଳରେ ପରିଣତ ହୋଇ ଶରୀରର ବିଭିନ୍ନ କୋଷ ନିକଟରେ ପହଞ୍ଚିଥାଏ। ଏବେ ଆମେ ସ୍ନେହସାର ସମ୍ପର୍କରେ ପଢ଼ିବା। ଆମର ମାଛ, ମାଂସ, ଅଣ୍ଡାର ହଳଦିଆ ଅଂଶ, ଯାହାକୁ ଆମେ କେଶର କହୁ, ଲହୁଣୀ, ତେଲ, ଘିଅ, ଏସବୁରେ ସ୍ନେହସାର ବା ଲିପିଡ଼ ରହିଛି। ଏହା ଶରୀରରେ ଚର୍ବି ଆକାରରେ ସଞ୍ଚିତ ହୋଇ ରହିଥାଏ। ଆବଶ୍ୟକ ସମୟରେ ଏହି ସ୍ନେହସାର ଜାରିତ ହୁଏ ଏବଂ ଏଥିରୁ ଶକ୍ତି ମୋଚିତ ହୋଇ ଆମ ଶରୀରରେ ନିୟୋଜିତ ହୋଇଥାଏ। ମନେ ରଖିବା ପିଲେ, କୋଷ ଝିଲ୍ଲି ତିଆରିରେ ଏହି ସ୍ନେହସାର ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ଯେହେତୁ ଚର୍ବି ତାପ କୁପରିବାହୀ, ଏହା ଆମ ଶରୀରକୁ ଉଷୁମ ରଖିବାରେ ସାହାଯ୍ୟ କରିଥାଏ। ଚର୍ବି ଆମ ଚର୍ମ ତଳେ ସଞ୍ଚିତ ହୋଇ ରହିଥାଏ। ଏବେ ଆମେ ଧାତୁ ସାର ବିଷୟରେ ପଢ଼ିବା। ଆମ ଶରୀର ଗଠନ ପାଇଁ ବିଭିନ୍ନ ପ୍ରକାର ଧାତୁ ସାରର ଆବଶ୍ୟକ ହୋଇଥାଏ। ଏଇ ଯେମିତି ଲୌହ, calcium, sodium, iodine, potash, phosphorus, ଏଇ ଧାତୁ ସାର ଗୁଡ଼ିକ ଆମ ଶରୀର ପାଇଁ ଆବଶ୍ୟକ ହୋଇଥାଏ। ମନେ ରଖିବା, ଆମର ଦାନ୍ତ ଓ ହାଡ଼କୁ ଶକ୍ତ ମଜବୁତ କରିବା ପାଇଁ କ୍ୟାଲସିୟମର ଆବଶ୍ୟକ ହୋଇଥାଏ। ଠିକ୍ ସେମିତି ହିମୋଗ୍ଲୋବିନ୍ ତିଆରିରେ, ରକ୍ତର ଲୋହିତ ରକ୍ତ କଣିକାରେ ଥିବା ହିମୋଗ୍ଲୋବିନ୍ ତିଆରିରେ ଲୌହର ଆବଶ୍ୟକତା ହୋଇଥାଏ। ଏହାଛଡ଼ା ଶରୀରରେ ଆୟନ ସନ୍ତୁଳନ ରକ୍ଷା କରିବାରେ ଧାତୁସାର ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ଏବେ ଆମେ ଜୀବସାର ସମ୍ପର୍କରେ ଜାଣିବା। ଶରୀରର ବିଭିନ୍ନ ରାସାୟନିକ ପ୍ରକ୍ରିୟା ଏନ୍ଜାଇମ୍ର ସାହାଯ୍ୟରେ ହୋଇଥାଏ ଏବଂ ଏହା ବିଭିନ୍ନ ଜୀବସାର ବା ଭିଟାମିନ୍ର ଉପସ୍ଥିତିରେ ସୁଚାରୁ ଭାବରେ, ଭଲ ଭାବରେ ସମ୍ପାଦିତ ହୋଇଥାଏ। ହଁ ପିଲେ, ଏ ଭିଟାମିନ୍ ବା ଜୀବସାର ଅଭାବରେ ଆମକୁ ବିଭିନ୍ନ ରୋଗ ହୋଇଥାଏ। ଆମେ ଆଗରୁ ପଢ଼ିଛେ, ଭିଟାମିନ୍ ଏ ଅଭାବରେ ଆମକୁ ଅନ୍ଧାରକଣା ରୋଗ ହୋଇଥାଏ। ଭିଟାମିନ୍ ବି ଅଭାବରେ ଆମର କଳଘା, ତୁଣ୍ଡଘା ଏଇଭଳି କିଛି ରୋଗ ହୋଇଥାଏ। ଏଇଭଳି ବିଭିନ୍ନ ରୋଗ ଆମର ଭିଟାମିନ୍ ଅଭାବରେ ହୋଇଥାଏ। ପିଲେ, ଭିଟାମିନ୍ ହେଉଛି ଦୁଇ ପ୍ରକାର, ଜଳରେ ଦ୍ରବଣୀୟ ଓ ଜଳରେ ଅଦ୍ରବଣୀୟ। ଜଳରେ ଦ୍ରବଣୀୟ ଭିଟାମିନ୍ ଶାଗ, ପନିପରିବା, ଫଳ ଆଦିରୁ ମିଳିଥାଏ। ଠିକ୍ ସେମିତି ଜଳରେ ଅଦ୍ରବଣୀୟ ବା ତେଲରେ ଦ୍ରବଣୀୟ, ଚର୍ବିରେ ଦ୍ରବଣୀୟ ଭିଟାମିନ୍ ପ୍ରାଣୀଜ ଚର୍ବି ଏବଂ ଉଦ୍ଭିଦଜାତ ତେଲରୁ ମିଳିଥାଏ। ଏବେ ଆମେ ଜାଣିବା ଜଳ। ମନେ ରଖିଥାଅ ପିଲେ, ଜଳ ଆମ ଶରୀରର ଏକ ଗୁରୁତ୍ୱପୂର୍ଣ୍ଣ ଖାଦ୍ୟ ଉପାଦାନ। ଆମ ଶରୀରରେ କୋଷରେ ଥିବା କୋଷରସ ବା କୋଷ ଜୀବକରେ ପ୍ରାୟ 70ରୁ 90% ଜଳ ରହିଥାଏ। କୋଷର ସ୍ଥିତି ଏବଂ ଏଥିରେ ହେଉଥିବା ବିଭିନ୍ନ ପ୍ରକ୍ରିୟା ପାଇଁ ଜଳ ନିତାନ୍ତ ଆବଶ୍ୟକ ଅଟେ। ଆମେ ଜାଣିଛେ, ଝାଳ, ପରିସ୍ରା, ନିଶ୍ୱାସରେ ଆମ ଶରୀରରୁ ଜଳ କ୍ଷୟ ହୋଇଥାଏ। ତାହାର ଭରଣା ପାଇଁ ଆମେ ପ୍ରତ୍ୟେକ ଦିନ 3ରୁ 4 ଲିଟର ଜଳ ପିଇବାର ଆବଶ୍ୟକତା ରହିଛି। ଯଦି ଶରୀରରେ ଜଳୀୟ ଅଂଶ କମିଯାଏ,
ଶୋଷ ଲାଗେ ଏବଂ ଆମେ ଅସୁସ୍ଥ ହୋଇପଡ଼ୁ।
ତେବେ ପିଲେ, ଆଜି ଆମେ ଛଅ ପ୍ରକାରର ଖାଦ୍ୟ ସମ୍ପର୍କରେ ଜାଣିଲେ। ପ୍ରଥମେ ଜାଣିଲେ ଶ୍ୱେତସାର, ତାପରେ ପୁଷ୍ଟିସାର, ସ୍ନେହସାର, ଧାତୁସାର, ଜୀବସାର ଏବଂ ଜଳ। ପ୍ରତ୍ୟେକ ଆମ ଶରୀର ପାଇଁ ଆବଶ୍ୟକ ରହିଛି। ତେଣୁ ଖାଦ୍ୟ ଗ୍ରହଣ କଲାବେଳେ ଆମେ ଏଇ ସବୁ ଖାଦ୍ୟ ଗ୍ରହଣ କରିବାର ଆବଶ୍ୟକତା ରହିଛି। ତେବେ ପିଲେ, ଯଦି ଆଜିର ଭିଡ଼ିଓଟି ଭଲ ଲାଗୁଛି, ତେବେ ସବସ୍କ୍ରାଇବ୍ କରିବା, ସେୟାର କରିବା ଆଉ କମେଣ୍ଟ ନିଶ୍ଚୟ ଲେଖିବା। ଯଦି ଆଗକୁ ଏଇଭଳି କିଛି ଭିଡ଼ିଓ ଦେଖିବାକୁ ଚାହୁଁଛ, ତେବେ ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦେବା।